ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ପଞ୍ଚାୟତର ଚାନ୍ଦପୁର ଗାଁର ମମତା, ବୟସ 35 ବର୍ଷ। ଘର ସଂସାର କହିଲେ କ'ଣ ଜାଣିନାହାନ୍ତି। ହେଲେ ସବୁ ଭାର ସେହି ମମତାଙ୍କ ଉପରେ। ଏକ ମାସ ହେବ ସ୍ୱାମୀ ଅଜଣା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯିବା ପରେ ଏବେ ଛୋଟ ଛୋଟ ଦୁଇଟି ଝିଅ, 7 ବର୍ଷ ଓ 10 ବର୍ଷର ଝିଅମାନଙ୍କ ସବୁ ଭାର ମା ମମତାଙ୍କ ଉପରେ। ସ୍ୱାମୀ ମୃତ୍ୟୁର ସବୁ କଷ୍ଟକୁ ଭୁଲି ନିଜ ପିଲାମାନଙ୍କ ସେବା କରିବା ସହିତ ଲାଳନ ପାଳନ କରି ଦୁଇ ଝିଅଙ୍କୁ ନିଜ ଗ୍ରାମର ସ୍କୁଲରେ ପାଠ ପଢ଼ାଉଛନ୍ତି। ଦୁଃଖ ଏତିକିରେ ସରିନି। ଦୀର୍ଘ 6 ବର୍ଷ ହେବ ନିଜର ଶ୍ୱଶୁର ଆରପାରିକୁ ଚାଲିଯିବା ପରେ ନିଜ ଶାଶୁଙ୍କ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ। ଅଭାବ ଅନଟନରେ ଥାଇ ମଧ୍ୟ ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି ଏହି ମମତା। ଏ ପରିସ୍ଥିତିରେ ନିଜର ଜେଜେ ମା ଆପଣାଇଲେ ସତ, କିନ୍ତୁ ପେଟକୁ ଅନ୍ନ ମୁଠାଏ ଦେବା ପାଇଁ ତାଙ୍କ ପାଖରେ ସେତିକି ସମ୍ବଳ ମଧ୍ୟ ନାହିଁ। ପରେ ମା ମମତା ଚାରି ଝିଅଙ୍କ ଆଶାବାଡ଼ି ପାଲଟିଗଲେ। ମୂଲ ଲାଗି ଯାହା ଟଙ୍କା ପଇସା ଆଣନ୍ତି, ସେତିକିରେ ତାଙ୍କ ପରିବାର ପ୍ରତିପୋଷଣ ସହିତ ପିଲାମାନଙ୍କୁ ବଡ଼ ମଣିଷ କରିବା ପାଇଁ ପାଠପଢ଼ା ଖର୍ଚ୍ଚରେ ଖର୍ଚ୍ଚ କରି ସଂଘର୍ଷ କରିଥାନ୍ତି। ଠିକ୍ ଏହି ସମୟରେ ମା ମମତା ମୁଣ୍ଡ ଉପରେ ଲଳିତା ବିଡ଼ା ପରି ନିଜ ଚାରି ଝିଅ ଲଦି ହୋଇ ରହିଛନ୍ତି। ସମସ୍ତଙ୍କ ପାଇଁ ଖାଇବା ପିଇବା ବନାଇବା ସହିତ ଘରର ଅନ୍ୟ କାମ କରି ମୂଲ ମଜୁରୀ କରି ଘର ଚଳାଉଛନ୍ତି। ଏପଟେ ମୃତ ସ୍ୱାମୀଙ୍କ ନାମରେ ଘରଡିହ ଜମି ବ୍ୟତୀତ ଅନ୍ୟ କିଛି ଚାଷ ଜମିଟିଏ ମଧ୍ୟ ନାହିଁ। ଏହା ସହ ସାନ ଝିଅ ଅଙ୍ଗନବାଡ଼ି ସେଣ୍ଟରକୁ ପାଠ ପଢ଼ି ଯାଉଥିଲା ବେଳେ ତିନି ଝିଅ ନିଜ ଗ୍ରାମ ସ୍କୁଲରେ ପାଠ ପଢ଼ୁଛନ୍ତି। ସରକାରଙ୍କ ତରଫରୁ 5 କେଜି ବ୍ୟବଧାନରେ ଚାଉଳ ମିଳିବା ଛଡ଼ା ଆଉ କିଛି ନାହିଁ। ଆଗକୁ ଲମ୍ବା ଜୀବନ, କେମିତି ଜୀବନ ଯୁଦ୍ଧ ଜିତିବେ ସେ ଚିନ୍ତା ଘାରିଛି ମମତାଙ୍କୁ। ଏପଟେ ଗ୍ରାମବାସୀ ଦାବି କରିବା ସହିତ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ସରକାରଙ୍କୁ ସରକାର ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।